ଗ୍ରାମ ପଞ୍ଚାୟତର ଯେଉଁ ନବ ନିର୍ବାଚିତ ସରପଞ୍ଚ କଂଗ୍ରେସ ସରପଞ୍ଚର ମୁଁ ସାନ ଯା, ରୀନା ସ୍ୱାଇଁଙ୍କର ସାନ ଯା।
ଆପଣଙ୍କ ପରିଚୟଟା କ'ଣ?
ଏ ଯେଉଁ 20 ତାରିଖ ଦିନ ରାତିର ନିଜେ ବିଷ୍ଣୁବ୍ରତ ରାଉତରାୟ, ଜିତୁ ରାଉତରାୟ ଏମଏଲଏ ପୋଲିସ ଭ୍ୟାନର ଟଙ୍କା ବାଣ୍ଟୁଥିବାର ଆମର କିଛି କଂଗ୍ରେସ କର୍ମୀ ପିଲାମାନେ ତାକୁ ଧରିଲେ ଏବଂ ଯୁକ୍ତିତର୍କ ହେଲା। ସେଇ ରାଗକୁ ନେଇକି ଯେତେବେଳେ ଆମର କଂଗ୍ରେସ ଜିତିଗଲେ, ଏସବୁ ହଇରାଣ ହରକତ ବହୁତ କରୁଛନ୍ତି। ପୋଲିସ ବହୁତ ନିରୀହ ଲୋକମାନଙ୍କୁ ଉଠାଇ ଆଣିକି ବାଡ଼ାବାଡ଼ି ଏ ସେ କରୁଛି। ତାପରେ ଏ ଯେଉଁ ଆମର ଗ୍ରାମରକ୍ଷୀ ଅଛି ବିଜୟ ମହାଳିକି, ଜୁଆଡ଼ି ମଦୁଆ ମଦ ବେପାର କରୁଛି ଆମ ଗାଁରେ, ସେଇଟା ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ସେ ବି ଏଇ ପୋଲିସ ଇସାରାରେ ମଦ ବେପାର କରୁଛି ଆମ ଗାଁର, ଆମେ ଜାଣିଛୁ। ସେ ପ୍ରତ୍ୟେକ ଦିନ ଛକରେ ଯାଉଛି, ଆଜି ଅମକା ଲୋକକୁ ଉଠାଯିବ, ଆଜି ଅମକା ଲୋକର ଘର ପୋଲିସ ପଶିବ ଏବଂ ପୋଲିସ ରାତିର ସେଇ ଲୋକକୁ ଉଠାଉଛି ଆଉ ସେଇ ଲୋକର ଘରକୁ ମଧ୍ୟ ପଶୁଛି। ଇଏ କି ପ୍ରକାର ଶାସନ ଆଜ୍ଞା? ଆମେ ପୋଲିସଠୁ କ'ଣ ଆଶା କରିବୁ?
କ'ଣ ପାଇଁ ଉଠଉଛି? କ'ଣ ଅଭିଯୋଗ ଦେଇକି ପୋଲିସ ଉଠଉଛନ୍ତି?
ଅଭିଯୋଗ, ତାଙ୍କ ବିଜେଡି ଦଳର ଜଣେ ନେତା, ସେ ହାର୍ଟ ଚୋକରେ ମୃତ୍ୟୁବରଣ କଲେ। ଏ କେବଳ ସେଇ ଏକର ହାରିଗଲେ ଆଉ ସେଇ ବିଜେଡି ଦଳର ଜଣେ ନେତା ସେ ହାର୍ଟ ଚୋକରେ ଡେଥ୍ କରିଗଲେ। ତାଙ୍କର ଡେଥ୍କୁ ଗୋଟେ ଇସ୍ୟୁ କରିକି ଆମର ଏଇ ଯେଉଁ ଜିତିଥିବା ସରପଞ୍ଚ ରୀନା ସ୍ୱାଇଁ ଘରକୁ ଗୋଟେ ମିଛ ଇଲଜାମର ତାଙ୍କ ପରିବାରକୁ ଛିନ୍ନ ବିଚ୍ଛିନ୍ନ କରିଛନ୍ତି। ଆଉ ତାଙ୍କ ଯେ ବୟସ୍କା ମା ଜଣେ 80 ବର୍ଷର ମା, ତାଙ୍କୁ ମଧ୍ୟ ମରାଧରା କରିଛନ୍ତି। ଏସବୁ ମିଛର କକୁଆ ଭୟ ସୃଷ୍ଟି କରିକି ଆମ ପରିବାରକୁ ପୁରା ଛିନ୍ନ ବିଚ୍ଛିନ୍ନ କରିଦେଇଛନ୍ତି। ବିଶେଷ କରି ମୁଁ ମୋ କଥା କହୁଛି, ମୋ ସ୍ୱାମୀ ଜଣେ କିଡ଼ନୀ ପେସେଣ୍ଟ, ଆଜିକୁ 12 ଦିନ ହେଲା ସେ ଫେରାର ଅଛନ୍ତି। ତ ତାଙ୍କ ପାଖକୁ ମେଡ଼ିସିନ ପହଞ୍ଚି ପାରୁନି। ଯଦି ମୋ ହଜବେଣ୍ଡ ମରିଯିବେ, ମାନେ ରୀନା ସ୍ୱାଇଁର ଦିଅର ଯଦି ମରିଯିବେ, ସେଠି ଆଜ୍ଞା କିଏ ଦାୟୀ ରହିବ? ଏ ପୋଲିସ ପ୍ରଶାସନ ଦାୟୀ ରହିବ ନା ନିଜେ ବିଷ୍ଣୁବ୍ରତ ରାଉତରାୟ ଦାୟୀ ରହିବ ନା ବିଜେଡ଼ିର ନେତାମାନେ ଦାୟୀ ରହିବେ? ମୋତେ କୁହନ୍ତୁ, ଇଏ କି ପ୍ରକାର ଶାସନ ଆଜ୍ଞା? ଯେତେ ଦିନ ପର୍ଯ୍ୟନ୍ତ ଇଏ ବିଜେଡ଼ି ଶାସନ ରହିବ, ଇଏ ସାଧାରଣ ନିରୀହ ଲୋକମାନଙ୍କର ଆଉ ଏ ମା ଭଉଣୀମାନଙ୍କର ସତ୍ତା ହଜିଯିବ। ତେଣୁ ମୁଁ କହୁଛି ଯେ ଆମମାନଙ୍କର ଯେଉଁ ଏଫଆଇଆର ଦିଆଯାଇଥିଲା, ଅଦ୍ୟାବଧି ସେମାନଙ୍କର କୌଣସି ଆକ୍ସନ୍ ନିଆଯାଇ ନାହିଁ କି ସେମାନଙ୍କ ପିଲାକୁ ଗୋଟେ ବି ଉଠାଯାଇ ନାହିଁ। କାହିଁକି ଆମ ନିରୀହ ଲୋକମାନଙ୍କୁ ହଇରାଣ କରୁଛନ୍ତି? ଆରେ ମତ କଥା, ଯିଏ ଯାହାକୁ ଭୋଟ ଦେଇପାରେ, କିନ୍ତୁ ତୁମେ କ'ଣ ଜୋର ଜବରଦସ୍ତି କରିକି ଭୋଟ ନେଇପାରିବ କାହାଠୁ?
ମୁଁ ନବନିର୍ବାଚିତ ସରପଞ୍ଚ, ଦ୍ୱିତୀୟରେ ହେଉଛି ମୁଁ ଓଡ଼ିଶା ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା।
ଆଜି କ'ଣ ପାଇଁ ବସିଛନ୍ତି ଥାନା ଆଗରେ?
ଆଜି ଏଇଥିପାଇଁ ବସିଛୁ, ଆମର 20 ତାରିଖଠୁ, ଗତ 20 ତାରିଖଠୁ ତ ଇଏ ପୋଲିସ ପ୍ରଶାସନ ଆମ ଗାଁକୁ ପୁରା ଘେରିକି ରଖିଛି ପୋଲିସ ଫୋର୍ସ।
କୋଉ ଗାଁ?
ନୂଆ ଗାଁ ପଞ୍ଚାୟତକୁ। ତ ସେଥିପାଇଁ କେତେବେଳେ କାହାକୁ ଉଠାଉଛନ୍ତି, ଆଣିକି ଥାନାରେ ଲକଅପ୍ କରିକି ପିଟାମରା କରିକି ପୁଣି ଛାଡ଼ି ଦେଉଛନ୍ତି। କାଲି ପୁଣି ରାତିରେ ଘରରେ ଯେଉଁମାନେ ନିରୀହ ସ୍ତ୍ରୀ ଲୋକ ରହୁଛନ୍ତି, ଲୋକମାନେ ରହୁଛନ୍ତି, ତାଙ୍କୁ ବାଡ଼ିଆ ପିଟା କରି ତାଙ୍କୁ ଉଠେଇ ଆଣିଛନ୍ତି ଦୁଇ ଜଣ ଲୋକଙ୍କୁ। ଆମେ ଏଫଆଇଆର୍ ଦେଇଥିଲୁ, କିନ୍ତୁ ଆମ ଏଫଆଇଆର୍ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କିନ୍ତୁ ତାଙ୍କ ଏଫଆଇଆର୍ ମୂଳରେ ସେମାନେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏଥିରେ ମେନ୍ ଲିଡ଼ିଂ କରୁଛି ଜଣେ ଏଠିକାର ହୋମଗାର୍ଡ, ଯିଏ ଆମ ଗାଁ ତରଫରୁ ରହିଛନ୍ତି, ବିଜୟ ମହାଳିକ, ଗ୍ରାମରକ୍ଷୀ ଯେଉଁ ଯିଏ ଅଛନ୍ତି ବିଜୟ ମହାଳିକ ଏବଂ ତାଙ୍କ ପୁତୁରା ଅଭୟ ମହାଳିକ। ସେ ଦୁଇ ଜଣ ଯାହାକୁ କହୁଛନ୍ତି, ପୋଲିସ ତାଙ୍କୁ ସେୟାକୁ ଉଠେଇ ଆଣୁଛନ୍ତି, ପିଟାମରା କରୁଛନ୍ତି, ପୁଣି 2 ଦିନ ପରେ ଛାଡ଼ି ଦେଉଛନ୍ତି। ଏ କି ଭଳିଆ ଶାସନ ଚାଲିଛି?
କ'ଣ ପାଇଁ ଉଠଉଛନ୍ତି?
କେବଳ ଆମ ଲୋକମାନେ କଂଗ୍ରେସକୁ ଭୋଟ ଦେଇ ଜିତେଇଛନ୍ତି ବୋଲି, କଂଗ୍ରେସର ସରପଞ୍ଚକୁ, କେବଳ ଏଇ କାରଣ ପାଇଁ। କାହିଁକି ନା ଏଠି ଏମଏଲଏ ଯିଏ ଅଛି, ସିଏ ଏମାନଙ୍କୁ ନଚଉଛି। ସେମାନେ କାହିଁକି ବିଜେଡିକୁ ଭୋଟ ଦେଲେନି? କାହିଁକି ନା ନିଜେ ଜିତୁ ରାଉତରାୟ ନିଜେ ଏଥର ଯାଇକି ଟଙ୍କା ବାଣ୍ଟିଛି, ଆମ ଲୋକମାନେ ଧରିଛନ୍ତି।
ଆପଣଙ୍କ ଘରକୁ ଯଦି ଯାଉଥିବେ, କ'ଣ ତ ଅଭିଯୋଗ ଦେଇକି ଉଠେଇଥିବେ ନା ଖାଲି କାହିଁକି ଉଠେଇବେ?
ଅଭିଯୋଗ ଉଠେଇଥିଲା, ଜଣେ ହାର୍ଟ ଆଟାକରେ ମରିଥିଲା ଜଣେ ଲୋକ। ତ ସେ ଲୋକ, କିନ୍ତୁ ସେ ଲୋକ ତାର ପୁଅ ଯାଇକି ଦୁଇ ତିନିଟା ଘର ଭାଙ୍ଗିଥିଲେ ତାଙ୍କ ବିଜେଡି ଲୋକଙ୍କୁ ନେଇକି। ସେ ଦୁଇ ତିନିଟା ଘର ଭାଙ୍ଗିଲା ପରେ ସିଏ ଲୋକ ଯିଏ ହେଉଛି ଆମର କି ଜେନା, ସେ ଜେନା ଏଫଆଇଆର ଦେଇଥିଲା, ପଦ୍ମଲୋଚନ ଜେନା, ତା ଏଫଆଇଆରକୁ କୌଣସି ଲୋକ ନେଲେ ନାହିଁ, ପୋଲିସ ପ୍ରଶାସନ ଶୁଣିଲା ନାହିଁ। କିନ୍ତୁ 5-6 ଦିନ ପରେ ସେ ଲୋକର ହାର୍ଟ ଆଟାକରେ ଡେଥ୍ ହେଲା। ସେଇ ଡେଥ୍ ଇଲଜାମରେ ସେମାନେ ଭାବୁଛନ୍ତି ସେ ତାକୁ କିଛି କରିଛନ୍ତି ବୋଧେ, ମରିଗଲା। କିନ୍ତୁ ଆପଣମାନେ ପୋଷ୍ଟମର୍ଟମ ରିପୋର୍ଟ ଦେଖନ୍ତୁ, ଆପଣମାନେ ଇନଭେଷ୍ଟିଗେସନ କରନ୍ତୁ, କିନ୍ତୁ ନିରୀହ ଲୋକମାନଙ୍କୁ କାହିଁକି ହଇରାଣ କରୁଛନ୍ତି? ଏଥର ଆମେ ମରିବୁ, ନହେଲେ ଆମକୁ ନେଇକି ମାରି ଦିଅନ୍ତୁ ସେମାନେ।
ଆମେ ନୂଆ ଗାଁ ପଞ୍ଚାୟତର ଗ୍ରାମବାସୀ।
ଆପଣ ଆଜି ଥାନା ଆଗରେ ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛନ୍ତି, ଏ ପୋଲିସ ମାନେ ଫୋର୍ସ ନେଇକି ରାତି ଅଧରା ଆମ ଘରେ ପଶୁଛନ୍ତି, ଜବରଦସ୍ତ ଫୋର୍ସ ପଶୁଛନ୍ତି। ଆମେ ଝିଅ, କୁଆରୀ ଝିଅଙ୍କୁ ନେଇକି ରହୁଛୁ। ଆମ ସ୍ୱାମୀ ମାନେ ନାହାନ୍ତି, ବିଦେଶରେ ଅଛନ୍ତି। ତଥାପି ଆମ ଝିଅଙ୍କୁ ନେଇକି ଆମେ ରହିଛୁ। ଆମେ ଏ ପୋଲିସ ଫୋର୍ସ ଜବରଦସ୍ତ ପଶୁଛି। ଆମେ କବାଟ ନ ଖୋଲିଲେ ପିଟିକି ଭାଙ୍ଗିକି ଜବରଦସ୍ତ ଆମ ଘର ଭିତରେ ପଶୁଛନ୍ତି। ଆମେ ଝିଅ ବୋହୂ ନେଇକି ରହିଛୁ। ଆମେ ଚଳିବୁ କେମିତି? ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦିଅ।
କ'ଣ ପାଇଁ?
କଣ ପାଇଁ? ଆମେ କଂଗ୍ରେସରେ ଭୋଟ ଦେଇଛୁ ବୋଲିକି।
ଆମକୁ ଟଙ୍କା ଯାଚିଲେ ଭୋଟ ପାଇଁ ଆମେ
ଆମକୁ ଟଙ୍କା ଯାଚୁଥିଲେ, ଲାଞ୍ଚ ଯାଚୁଥିଲେ ବିଜେଡି ବାଲା, ବିଦେଶୀ ରାଉତରାୟ।
କିଣିକି ଜବରଦସ୍ତ ଆମ ଘର ଭିତରେ ପଶିକି ଆମ ଝିଅ ବୋହୂଙ୍କ ସାଙ୍ଗରେ ଦୁର୍ବ୍ୟବହାର କରୁଛନ୍ତି।